ସାଙ୍ଗମାନେ, ଏଠାରେ ଦୁଇ ଜଣ ଲୋକ ଘରକୁ ଯାଉଥିବା ସମୟରେ ଏକ ଲୋକଟି ଠେଙ୍ଗା ଆଣି ପଛରେ ଯାଉଥିବା ଲୋକଟିକୁ ବାଡ଼େଇ ଦଉଛି। ତାପରେ ସେ ଲୋକଟି ପାଖରେ ଥୁଆ ହେଇଥିବା ଏକ ଡବା ଭିତରେ ଆସି ଲୁଚି ଯାଉଛି। ତାପରେ ଆଗରେ ଯାଉଥିବା ଲୋକଟି ମାଡ଼ ଖାଇଥିବା ଲୋକଟିକୁ କହୁଛି, ତତେ ଯିଏ ମାରିଛି ଏଇ ଡବା ଭିତରେ ପଶିଛି। ଆଉ ମାଡ଼ ଖାଇଥିବା ଲୋକଟି କହୁଛି, ଚାଲ ଶଳା, ତାକୁ ଆଜି ଗୋଟେ ପାନେ ଦବା। ଆଉ ତାର ସାଙ୍ଗଟି କହୁଛି, ଦେଖ ସାଙ୍ଗ, ରାସ୍ତା କରେ କୁଟା ଜଳୁଛି। ଆଉ ତା ସାଙ୍ଗକୁ କହୁଛି, ଚାଲ ସାଙ୍ଗ, ଏଇ ଜଳୁଥିବା କୁଟାକୁ ନେଇ ସେ ଡବା ଭିତରେ ପୁରାଇ ଦବା ଆଉ ସେ ଲୋକଟିକୁ ମାରିଦବା। ତାପରେ ସେଇ ଦୁଇ ଜଣ ସେଇ ଲୋକଟିକୁ ପାନେ ଦବା ପାଇଁ ରାସ୍ତା କଡ଼େ ଜଳୁଥିବା କୁଟାକୁ ଆଣି ସେଇ ଡବା ଭିତରେ ପୁରାଇ ଦଉଛନ୍ତି। ଆଉ ସେଇ କୁଟା ଗୁଡ଼ିକ ଡବା ଭିତରେ ନ ଜଳି ବହୁତ ଜୋରେ ଧୂଆଁ ହବାକୁ ଲାଗୁଛି। ଆଉ ତାର ସାଙ୍ଗଟି ପାଖରେ ପଡିଥିବା ପେଟ୍ରୋଲ ବୋତଲଟିକୁ ଆଣୁଛି। ତାପରେ ମାଡ଼ ଖାଇଥିବା ପିଲାଟି କହୁଛି, ଆରେ ସାଙ୍ଗ, ରହ ରହ ରହ, ମତେ ସେ ପେଟ୍ରୋଲ ବୋତଲ ଦେ, ସେ ମତେ ମାରିଥିଲା, ମୁଁ ତାକୁ ପେଟ୍ରୋଲ ପକେଇ ଜାଳିବି। ଆଉ ସେଇ ଲୋକଟି ପେଟ୍ରୋଲ ବୋତଲକୁ ତା ସାଙ୍ଗ ହାତରୁ ଛଡାଇ ନେଇ ସେ କୁଟା ଉପରେ ଢାଳି ଦବାକୁ ଲାଗୁଛି। ଆଉ ଡବା ଭିତରେ ଥିବା କୁଟାଟି ବହୁତ ଜୋରେ ଜଳିବାକୁ ଲାଗୁଛି। ଆଗକୁ ସେଇ ଡବା ଭିତରେ ଥିବା ଲୋକଟିର କଣ ହେଉଛି ଜାଣିବା ଆଗରୁ ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ହୋଇଥିବେ, ତେଣୁ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଡବା ଭିତରେ ପଶିଥିବା ଲୋକଟି ଜଳିକି ପାଉଁଶ ହୋଇଯାଉଛି।